ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ରହସ୍ୟ ଭେଦୁଛି ଇଡି। ଜେରା ଚାଲିଛି, ତଥ୍ୟ ବାହାରୁଛି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମାରାଥନ ଜେରା କରିଥିବା ବେଳେ ଅନେକ ତଥ୍ୟ ମିଳିଛି, ଅନେକ ସୂଚନା ମିଳିଛି ଇଡି ଅଧିକାରୀଙ୍କୁ। ସେପରି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ଇଡିକୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୁରାକ। ଏମାନଙ୍କ ପାଖରୁ ମିଳିଥିବା ତଥ୍ୟ ଆଧାରରେ ତଦନ୍ତର ପରବର୍ତ୍ତୀ ଦିଗ ନିର୍ଦ୍ଧାରଣ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେମାନେ କିଛି ବଡ଼ବଡ଼ିଆଙ୍କ ନାଁ ନେଇଥିବା ସୂଚନା ମିଳୁଛି। ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ହେବ। ଯେଉଁମାନେ ଅର୍ଚ୍ଚନାଙ୍କ ଲିଙ୍କରେ ଥିଲେ, ଶ୍ରଦ୍ଧାଞ୍ଜଳି କହିଛନ୍ତି ଯେ ହନି ଟ୍ରାପ୍ରେ ବଡ଼ ବଡ଼ ମୁଣ୍ଡଙ୍କୁ ଫସାଉଥିଲେ ନାଗ ଚାନ୍ଦ ଦମ୍ପତି। କେମିତି କରୁଥିଲେ ଡିଲ୍, ବ୍ଲାକମେଲିଂର ପ୍ଲଟ୍ କେଉଁଠି ରଚନା କରୁଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ ଖଗେଶ୍ୱର, କାହାଠୁ କେତେ ଟଙ୍କା ହାତେଇଛନ୍ତି, ହନି ଟ୍ରାପ୍ରେ ତାଙ୍କର ଭୂମିକା କ'ଣ ରହିଥିଲା, ସେ ନେଇ ଶ୍ରଦ୍ଧାଞ୍ଜଳିଙ୍କଠାରୁ ତଥ୍ୟ ହାତେଇଛନ୍ତି ଇଡି ଅଧିକାରୀ। 2 ଦିନରେ ଶ୍ରଦ୍ଧାଞ୍ଜଳିକୁ 29 ଘଣ୍ଟା ଧରି ଜେରା କରାଯାଇଛି। ତେବେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଅନେକ ବଡ଼ ମୁଣ୍ଡ ଟଣା ହେବେ, କାହିଁକି ନା ଯଦି ଆମେ ଚନ୍ଦନ କଥା ଦେଖିବା, ଯିଏକି ଅର୍ଚ୍ଚନା ନାଗଙ୍କର ଡ୍ରାଇଭର ରହିଥିଲା, ତା ନିକଟରୁ ବି ଅନେକ ତଥ୍ୟ ଆସିଯାଇଛି ଏବଂ 29 ଘଣ୍ଟାର ଜେରା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ। ଶ୍ରଦ୍ଧାଞ୍ଜଳି ବି ଅନେକ ବଡ଼ ବଡ଼ିଆଙ୍କ ନାଁ କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ପାଳି ପଡ଼ିବ।
ହଁ, ନିଶ୍ଚିତ ଭାବରେ ଦୀପ୍ତି, ଯେ ଯାହା ଇଡି ଅଫିସରୁ ସୂଚନା ଆସୁଛି କି ଆହୁରି 10 ଜଣ ବଡ଼ ବଡ଼ିଆ ଲୋକଙ୍କୁ ଇଡି ନୋଟିସ୍ କରିଛି। ତେବେ ସେମାନେ ମଧ୍ୟ ଖୁବ୍ ଶୀଘ୍ର ହାଜର ହୋଇପାରନ୍ତି। ତେବେ ଆଜି କାହାର ପାଳି ପଡ଼ୁଛି ତାହା ତ ସମସ୍ତଙ୍କର ନଜର ରହିଛି। ତେବେ ଆପଣ ଦେଖିଥିବେ ଗତକାଲି ଅର୍ଚ୍ଚନାଙ୍କର ଯିଏ କୁହାଯାଉଥିଲା ତାଙ୍କର ଡ୍ରାଇଭର ଚନ୍ଦନ ଏବଂ ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଦୁଇ ଜଣଙ୍କୁ ଉଭୟଙ୍କୁ ମୁହାଁମୁହିଁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଚନ୍ଦନଙ୍କୁ 9 ଘଣ୍ଟା ଧରି ଜେରା କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ପୁରା 14 ଘଣ୍ଟା ଧରି ଜେରା କରାଯାଇଥିଲା। ତେବେ ଶ୍ରଦ୍ଧାଞ୍ଜଳି ବେହେରା ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେଇଛନ୍ତି। ସେପଟେ ଚନ୍ଦନକୁ ମଧ୍ୟ ସମାନ ପ୍ରଶ୍ନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ କେମିତି ଶ୍ରଦ୍ଧାଞ୍ଜଳିକୁ ସେ ଯେତେବେଳେ ତାଙ୍କର ଡ୍ରାଇଭର ଯେହେତୁ ସେ କେଉଁଠି କେଉଁଠିକି ଅର୍ଚ୍ଚନାଙ୍କୁ ନେଉଥିଲେ, କେଉଁ କେଉଁ ବଡ଼ ବଡ଼ିଆ ଲୋକଙ୍କୁ ଅର୍ଚ୍ଚନା ଭେଟୁଥିଲେ, କେତେବେଳେ ଭେଟୁଥିଲେ, ଏସବୁ ଦିଗକୁ ନେଇକି ଯେତେବେଳେ ଚନ୍ଦନକୁ ମାରାଥନ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତେବେ ଚନ୍ଦନ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିବା କଥା ଯାହା ସୂଚନା ମିଳୁଛି। ଯେଉଁ ସୁରାଗ ଏବଂ ତଥ୍ୟ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ସେପଟେ ଆପଣ ଦେଖନ୍ତୁ ଯେ ଆସନ୍ତା ଯେଉଁ 30 ତାରିଖ ଦିନ ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱର କୋର୍ଟରେ ହାଜର ହେବା ପାଇଁ କୁହାଯାଇଛି ଯେ କି ଶ୍ରଦ୍ଧା ଯେଉଁ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, ତେବେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଜନା ଆରମ୍ଭ କରିଛି। ତେବେ ସେମାନେ ଯେତେବେଳେ ରିମାଣ୍ଡରେ ଆସିବେ, ତେବେ ହୁଏତ ଆବଶ୍ୟକ ପଡ଼ିଲେ ପୁଣି ଖଗେଶ୍ୱରକୁ ରିମାଣ୍ଡରେ ଆଣି ମାରାଥନ ଜେରା କରାଯାଇପାରେ କିମ୍ବା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ମୁହାଁମୁହିଁ ଜେରା କରାଯାଇପାରେ। ସେମାନେ କେତେ ଦିନ ହେବ ସେମାନଙ୍କର ବ୍ୟବସାୟ କରିଥିଲେ ଏବଂ କେମିତି ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲେ, କେମିତି ଟଙ୍କା ହାତଉଥିଲେ, ଏସବୁ ଦିଗକୁ ନେଇକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେମାନଙ୍କ ଠାରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବ। ଏପଟେ ଆପଣ ଦେଖନ୍ତୁ ଅନେକ ବ୍ୟବସାୟୀ ଏବଂ ଲୋକ ବଡ଼ ବଡ଼ିଆ ଲୋକମାନଙ୍କୁ ଇଡି ଡାକି ଜେରା କରିସାରିଛି ଏବଂ ଆଉ କାହାର ପାଳି ପଡ଼ୁଛି ପରବର୍ତ୍ତୀ ସମୟରେ ତାହା ହିଁ ସମସ୍ତଙ୍କର ନଜର ରହିଛି। ତେବେ ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଯେ ସତ୍ୟବିହାର ଯେଉଁ ଜାଗାରେ ବା ଯେଉଁ ପ୍ଲଟ୍ରେ ଅର୍ଚ୍ଚନା ନାଗ ଘର କରିଛନ୍ତି, ସେଇ ପ୍ଲଟ୍ର ଯିଏ ମାଲିକ ରହିଛନ୍ତି ତାଙ୍କୁ ଇଡି ନୋଟିସ୍ କରିପାରେ ଏବଂ ସିଏ ମଧ୍ୟ ହାଜର ହୋଇପାରନ୍ତି ଇଡି କାର୍ଯ୍ୟାଳୟରେ। ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯେତେବେଳେ ଅର୍ଚ୍ଚନା ତାଙ୍କଠାରୁ ଜମି କିଣିଥିଲେ ବା ଜାଗା କିଣିଥିଲେ, କାହା ନାଁରେ ଜାଗା ରହିଛି, କେତେ ଟଙ୍କା ଦେଇକି ଜାଗା କିଣିଥିଲେ ବା ପ୍ଲଟ୍ କିଣିଥିଲେ, ଏସବୁ ଦିଗକୁ ନେଇକି ତାଙ୍କୁ ପ୍ରଶ୍ନ କରାଯିବ। ଯେତେବେଳେ ଜାଗା କିଣିଥିଲେ ଅର୍ଚ୍ଚନା, ତେବେ ଆକାଉଣ୍ଟରେ ଟଙ୍କା ଦେଇଥିଲେ ନା କ୍ୟାସ୍ ଆକାରରେ ଟଙ୍କା ଦେଇଥିଲେ?
ବିଲକୁଲ, ଏ ତମାମ ଦିଗ ନିହାତି ଭାବରେ ସ୍ନିଗ୍ଧ ରହୁଛି। ଅନେକ ଦିଗକୁ ନେଇ ବର୍ତ୍ତମାନ ଇଡି ଅଧିକାରୀମାନେ ତନାଘନା ତଦନ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.